Welcome to my vlog. ତ ଆଜି ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିରରେ ଅଛି କଳସ ବୁଡ଼ା। ତ ମୁଁ ଏବେ ଯାଉଛି ଆଉ ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ କଳସ, ଆମେ କେଉଁଠୁ ପାଣି କ'ଣ ଆଣୁଛୁ। ଚାଲନ୍ତୁ, ଆପଣ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି, ସେଠି ଯେଉଁ ଗୋଟେ ଗଛ ଦେଖାଯାଉଛି, ଓସ୍ତ ଗଛ, ସେଇଠି ହେଉଛି ମାଆଙ୍କ ମନ୍ଦିର। ଆଉ ଏପଟେ ହେଉଛି ରୋଷେଇ ହେଉଛି। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କର ଆଜି ବାର୍ଷିକ ଉତ୍ସବ, ଏଇ ଦୁର୍ଲା ଦେଇ ମା, ତ ଗ୍ରାମ ଦେବତୀଙ୍କ ମନ୍ଦିର, ସେଇଠି ଆଜି ହେଉଛି କଳସ ବୁଡ଼ା। ଚାଲନ୍ତୁ ଦେଖିବା। ଏଇ ଶାଢ଼ୀଟା ମିଳିଛି ଆଉ ମୁଁ ପିନ୍ଧି ଦେଇଛି, କେମିତି ଲାଗୁଛି? ତ ସମସ୍ତେ ବି ଏଇ କଲର୍ର ଶାଢ଼ୀ ଆପଣଙ୍କୁ ଦେଖାଉଛି। ମନ୍ଦିରରେ କଳସ ଥୁଆ ହେଇଥିଲା, ତ ସମସ୍ତେ ମନ୍ଦିରକୁ ଯିବେ, ତ ସେଠୁ ଯାଇକି କଳସ ଆଣିକି ତାପରେ ନଈକୁ ଯିବେ। ତ ଆମେ ଏବେ କଳସ ନେଇକି ପଳେଇ ଆସିଲୁ। ଦେଖନ୍ତୁ ଆପଣମାନେ, ସମସ୍ତେ ଲାଇନ୍ କରିକି ଯାଉଛନ୍ତି ନଈକୁ। ଏଇଠି ଆମେ ନଈରେ ପହଞ୍ଚିଗଲୁ ଆଉ ନଈରୁ ଏବେ ପାଣି ଆସିବ, ଏଠି ପୂଜାପୂଜି ଟିକେ ହେବ, ତାପରେ ଆମେ ବାହାରିବୁ ମନ୍ଦିର। ଏଠି ଦେଖନ୍ତୁ, ସମସ୍ତେ କଳସ ରଖିଦେଲେ ଫାଷ୍ଟ, ତାପରେ କଳସ ଜଣେ ଜଣେ କରି ପାଣି ଯାଇକି ଆଣିବେ ନଈରୁ। ଦେଖନ୍ତୁ, ଏବେ ମୁଁ ଯାଇଛି ପାଣି ଆଣିବା ପାଇଁ।
ଅହଂ ପାପକର୍ମାହଂ ଭବତ୍ମା ପାପସମ୍ଭବଂ ତ୍ରାହି ମାଞ୍ଚ ବିରୂପାକ୍ଷଂ ସର୍ବପାପୋ ହରୁ ହରିಂ। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ଛନ୍ଦଂ ବଟୁ ଜୟସ୍ୟାଗतं ବିନାୟକମं ଦିଗ୍ବାହୁମତି ତଦୟାତୁ ମୟୂରବାହନମं ସର୍ବାହୁକं ସିଦ୍ଧିଦं ଦ୍ୱାପୟତୁ ଗଜାନनं ଦିଗଭୁଜं ରକ୍ତଙ୍ଗରାଗं ବିଭୁं ସୁଦୀतं ଦ୍ୱିଭୁଜं ସର୍ବାର୍ଥଦं ସିଦ୍ଧିଦं।
ନଈରୁ ସମସ୍ତେ ପାଣି ଆଣିକି ଆଗରେ ଗୋଟେ ବାଜା ଯାଉଥିଲା, ତାପରେ ଏମିତି ଗୀତ ବାଜୁଥିଲା। ତ ହେଉଛି ଆମେ ସମସ୍ତେ ଲାଇନ୍ କରି ଯାଉଥିଲୁ ଆଉ ବାଟ ସାରା ସମସ୍ତେ ହଳଦୀ ପାଣି ପକାଉଥିଲେ, ତାପରେ ଲୁଗା ବି ପାରୁଥିଲେ ତା ଉପରେ ଚାଲିକି ଯିବା ପାଇଁ। ଆଉ ଇଏ ଦେଖନ୍ତୁ ଦୁର୍ଲାଦେବୀ ମା। ଆଉ ଏଇ ମାଆଙ୍କର ଆଜି ହେଉଛି, ଏଇଟା ହେଉଛି ଯଜ୍ଞ ମାନେ ମଣ୍ଡପ। ଏଇଠି ଯଜ୍ଞ ହବ, ପୂର୍ଣ୍ଣାହୁତି ହବ, ଆପଣମାନଙ୍କୁ ବି ମୁଁ ଦେଖେଇ। ପାଣି ନେଇକି ଆସିଲା ପରେ ଏଠି ଦେଇଥିଲେ ପୁରୀ, ଡାଲମା ଆଉ ବୁନ୍ଦି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି। Bye bye.